ସବୁଜ ପୃଥିବୀ ପାଇଁ ନିଆରା ପ୍ରୟାସ। ସିଡ୍ ବଲ୍ ପଦ୍ଧତିରେ ଜଙ୍ଗଲ ସୁରକ୍ଷା ପାଇଁ ପ୍ରତିଜ୍ଞାବଦ୍ଧ ଜାତିସଂଘ ପୁରସ୍କାର ପ୍ରାପ୍ତ ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ସମ୍ପ୍ରତି ଜଙ୍ଗଲ କ୍ଷୟ ହେଉଥିବା ବେଳେ ସିଡ୍ ବଲ୍ ବା ମଞ୍ଜି ଗୋଳା ପ୍ରସ୍ତୁତିରେ ଗଛ ଲଗାଇବା ପାଇଁ ଯୁବପିଢ଼ିଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ଏହି ପଦ୍ଧତି ଶିଖାଇବାରେ ଲାଗିଛନ୍ତି ଶୁଭ୍ରାଂଶୁ।
ଗଛ ସଂଖ୍ୟା ବୃଦ୍ଧି ପାଇବ, ସବୁଜ ବଳୟ ସୃଷ୍ଟି ହେବ। ଏ ଲକ୍ଷ୍ୟ ନେଇ ସବୁଜ ପୃଥିବୀ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ସିଡ୍ ବଲ୍ ବା ମଞ୍ଜି ଗୋଳା ପ୍ରସ୍ତୁତ କରି ଅପହଞ୍ଚ ସ୍ଥାନରେ ଫୋପାଡ଼ୁଛନ୍ତି। ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଏହାକୁ ହୃଦୟଙ୍ଗମ କରି ଜାତିସଂଘ ପୁରସ୍କାର ପ୍ରାପ୍ତ ଯୁବ ପରିବେଶବିତ୍ ଶୁଭ୍ରାଂଶୁ ନିଆରା ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁ ଅଭିଯାନରେ ଅନେକ ଯୁବକଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରିଛନ୍ତି ଶୁଭ୍ରାଂଶୁ। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସିଡ୍ ବଲ୍ ପ୍ରସ୍ତୁତି ଶିଖାଇଛନ୍ତି। ଏଥିସହିତ ସ୍କୁଲ ଅଗଣା, ଖେଳ ପଡ଼ିଆ ଏବଂ ଜଙ୍ଗଲରେ ପକାଯାଉଛି। ଡ୍ରୋନ୍ ଯୋଗେ ବିଭିନ୍ନ ଅପହଞ୍ଚ ସ୍ଥାନରେ ସିଡ୍ ବଲ୍ ପକାଯାଉଛି।
2016 ମସିହା ପାଖାପାଖି ଆରମ୍ଭ ହୋଇଥିଲା ଏବଂ ତାକୁ ନେଇକିନା ବିଭିନ୍ନ କର୍ମଶାଳାର ଆୟୋଜନ କରାହେଇଛି। ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଯୁବପିଢ଼ିଙ୍କ ମଧ୍ୟରେ ସିଡ୍ ବଲ୍କୁ ନେଇକିନା କିଭଳି ଆଗ୍ରହ ତିଆରି କରାଯାଇପାରିବ ସେ ନେଇ କାର୍ଯ୍ୟ କରିଆସୁଛୁ ଏବଂ ବିଗତ ଦିନରୁ ଆରମ୍ଭ କରି ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ ସିଡ୍ ବଲ୍ ନିର୍ମାଣ କରିବା ସହ ବିଭିନ୍ନ ଜାଗାରେ ତାକୁ ସଦୁପଯୋଗ ମଧ୍ୟ କରାଯାଇଛି।
ଗଛ ହସିଲେ ଜୀବନ ହସିବ। ବିଭିନ୍ନ ଶିକ୍ଷାନୁଷ୍ଠାନରେ କର୍ମଶାଳା ଆୟୋଜନ କରି ପରିବେଶ ସୁରକ୍ଷା ସମ୍ପର୍କରେ ଅବଗତ କରାଉଛନ୍ତି ଶୁଭ୍ରାଂଶୁ। ଗତ 5ରୁ 6 ବର୍ଷ ଧରି ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କର୍ମଶାଳା ସହ ସିଡ୍ ବଲ୍ ନିର୍ମାଣ କରୁଛନ୍ତି। ତେବେ ଏହି ସିଡ୍ ବଲ୍ ପ୍ରସ୍ତୁତି ଅତି ସହଜ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ପ୍ରକାଶ ପାଉଛି।
ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ କିମ୍ବା ଗଛ ଚାହୁଁଛୁ ଲଗାଇବା ପାଇଁ କିମ୍ବା ଆମେ ସେ ଜାଗାରେ ପହଞ୍ଚି ପାରୁନୁ, ସେ ଜାଗାରେ ସିଡ୍ ଥ୍ରୋ କରିଥିଲୁ, ଆକାଶ ମାର୍ଗରୁ ସିଡ୍ ପଡ଼ିଥିଲା ଏବଂ ବିଗତ ଆଗାମୀ ଦିନରେ ଯେଉଁ ବର୍ଷା ଆସିବ କିମ୍ବା ଯେଉଁ ଦିନରେ ବର୍ଷା ହେଇଯାଇଛି, ସିଡ୍ ଗୁଡ଼ିକ ସେଠାରେ ଚାରା ରୋପଣ କରିବ ଏବଂ ଜଙ୍ଗଲ ସୃଷ୍ଟି।
ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ଜଙ୍ଗଲ ସୁରକ୍ଷା କଥା ଭାବିବା ପାଇଁ କାହା ପାଖେ ସମୟ ନାହିଁ। ଏଭଳି ସମୟରେ ଶୁଭ୍ରାଂଶୁଙ୍କ ଏଭଳି ନିଆରା ପ୍ରୟାସ ଏକ ସବୁଜ ପୃଥିବୀର ସ୍ୱପ୍ନ ଉଜ୍ଜୀବିତ ହୋଇଛି। ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।